ସୁପ୍ରଭାତ। ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ପିଲାମାନେ ତୁମକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳ ବହିର ଖଣିଜ ସମ୍ବଳ ବିଷୟରେ ପଢ଼ିବା। ଲୌହବିହୀନ ଖଣିଜ। ଲୌହବିହୀନ ଖଣିଜ କେଉଁ କେଉଁ ଗୁଡ଼ାକ ନା ତମ୍ବା, ବକ୍ସାଇଟ୍, ଅଭ୍ର ଆଉ ଚୂନପଥର, ସୀସା, ଏଇଗୁଡ଼ିକ ହେଉଛି ସବୁ ଲୌହବିହୀନ ଖଣିଜ। ଆଚ୍ଛା, ଏଇ ଯେଉଁ ଖଣିଜ, ଏଇ ଲୌହବିହୀନ ଖଣିଜ କେଉଁ କେଉଁ ଜାଗାରେ ବ୍ୟବହୃତ ହୁଏ ନା ଆମର ଧାତୁ ନିଷ୍କାସନ, ବିଜ୍ଞାନ ଆଉ ଇଞ୍ଜିନିୟରିଂ ଏଇସବୁ କ୍ଷେତ୍ରରେ, ବୈଦ୍ୟୁତିକ ଶିଳ୍ପ ଉତ୍ପାଦନ, ଏଇସବୁ କ୍ଷେତ୍ରରେ ଏଇ ଲୌହବିହୀନ ଖଣିଜ ଗୁଡ଼ିକ ବ୍ୟବହାର ହୋଇଥାଏ। ତାପରେ ପ୍ରଥମେ ଆମେ ଦେଖିବା ତମ୍ବା। ଏଇ ଯେଉଁ ଲୌହବିହୀନ ଖଣିଜ ତମେ ଦେଖିଲ, ତମ୍ବା, ବକ୍ସାଇଟ୍, ଅଭ୍ର ଆଉ ଚୂନପଥର, ଆମେ ପ୍ରଥମେ ତମ୍ବା ବିଷୟରେ ଆଲୋଚନା କରିବା। ଏଇ ତମ୍ବା ମଧ୍ୟପ୍ରଦେଶର ବାଲାଘାଟ ତମ୍ବା ଖଣିରେ ଭାରତରେ ମାନେ ସେଠାରେ ତମ୍ବା ଉତ୍ପାଦନ କରାଯାଏ। ଆଉ ମୋଟ ଉତ୍ପାଦନର ସେଠାରେ ତମ୍ବା ମୋଟ ଉତ୍ପାଦନର ପ୍ରାୟ 52% ସେଠାରେ ଉତ୍ପାଦନ କରାଯାଇଥାଏ। କେଉଁଠି ନା ମଧ୍ୟପ୍ରଦେଶର ବାଲାଘାଟ। ଶତକଡ଼ା 52 ଉତ୍ପାଦିତ କରାଯାଇଥାଏ। ପୁଣି ଆଉ କ'ଣ ତମ୍ବା ଆଉ କେଉଁଠି ଉତ୍ପାଦନ କରାଯାଏ ନା ରାଜସ୍ଥାନର ଖେତ୍ରୀ ଆଉ ଝାଡ଼ଖଣ୍ଡର ସିଂହଭୂମ, ଏଇ ସ୍ଥାନମାନଙ୍କରେ ତମ୍ବା ଉତ୍ପାଦନ କରାଯାଏ। ତମ୍ବା ହେଉଛି ଏକ ନମନୀୟ, ତନ୍ୟ ଆଉ ପ୍ରସାରଶୀଳ ଧାତୁ। ଏଇ ତମ୍ବା ଯେହେତୁ ନମନୀୟ ଆଉ ତନ୍ୟ ପ୍ରସାରଶୀଳ, ତାକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ ନା ବିଦ୍ୟୁତ ତାର ତିଆରି କରିବାରେ ବ୍ୟବହାର କରାଯାଏ। ଆଉ କେଉଁଠି ବ୍ୟବହାର କରାଯାଏ ନା ଯେଉଁ ବିଦ୍ୟୁତ ତାର, ଇଲେକ୍ଟ୍ରୋନିକ୍ସ ଆଉ ରାସାୟନିକ ଶିଳ୍ପରେ ବ୍ୟବହାର କରାଯାଇଥାଏ। ତାହେଲେ ପିଲାମାନେ ତମେ ଜାଣିଲ ଯେ ତମ୍ବା ଆମର କେତେ ଉପକାର କରୁଛି। ତମ୍ବାରେ ବିଭିନ୍ନ ଧାତୁ ଯେଉଁ ଶିଳ୍ପରେ ଆମର ବ୍ୟବହାର କରାଯାଉଛି। ତାପରେ ପଢ଼ିବା ବକ୍ସାଇଟ୍। ତମ୍ବା ପରେ ବକ୍ସାଇଟ୍। ବକ୍ସାଇଟ୍ ଏଇଟା କେଉଁଠି ମିଳୁଛି ନା ଓଡ଼ିଶାର କୋରାପୁଟର ପଞ୍ଚପଟମାଳି, ଓଡ଼ିଶାର କୋରାପୁଟ ଜିଲ୍ଲାର ପଞ୍ଚପଟମାଳିରେ ଆଉ ଗୁଜୁରାଟ ଓ ଝାଡ଼ଖଣ୍ଡରେ ବକ୍ସାଇଟ୍ ମିଳିଥାଏ। ତାହେଲେ ଏ ବକ୍ସାଇଟ୍ଟା କେଉଁଥିରୁ ତିଆରି ହେଉଛି ବା କେମିତି ହେଉଛି? ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି ଏଇ ଯେଉଁ ବକ୍ସାଇଟ୍ ସୃଷ୍ଟି ହୋଇଥାଏ। ଆଲୁମିନିୟମ ସିଲିକେଟ୍ ଯୁକ୍ତ ଶିଳାର ଅବକ୍ଷୟ ଘଟି ଏ ଯେଉଁ ବକ୍ସାଇଟ୍ ଉତ୍ପାଦନ ହୋଇଥାଏ। ଆଚ୍ଛା, ଏଇଟା ଦେଖିବାକୁ କେମିତି ନା ଚିକିଟା ମାଟି ପରି। କିପରି ନା ଚିକିଟା ମାଟି ପରି। ଲୁହା ଭଳି ଏହା ଶକ୍ତ ମାତ୍ର ନରମ। ଏଟା ଲୁହା ଭଳି ଶକ୍ତ କିନ୍ତୁ ନରମ। ଏହା ଲୁହା ଭଳି ଶକ୍ତ କିନ୍ତୁ ନରମ ବା ହାଲୁକା ଅଟେ। ଏହା ମଧ୍ୟ ତାପ ସୁପରିବାହୀ ଆଉ ପ୍ରସାରଣଶୀଳ। ଅମରକଣ୍ଟକ ଯେଉଁ ମାଳଭୂମି, ମଇକାଲା ପାହାଡ଼ରେ ଆଉ ବିଳାସପୁର କଟନୀ ଅଞ୍ଚଳରେ ଏଇଟା ମିଳିଥାଏ। କେଉଁଠି କେଉଁଠି ନା ମଇକାଲା ପାହାଡ଼ରେ ଆଉ ଅମରକଣ୍ଟକ ମାଳଭୂମି ଅଞ୍ଚଳରେ, ଆଉ କେଉଁଠି ନା ବିଳାସପୁର ଓ କଟନୀ ଅଞ୍ଚଳରେ ଏଇଟା ମିଳିଥାଏ। କୋରାପୁଟ ଜିଲ୍ଲାର ପଞ୍ଚପଟମାଳି ଆଉ ଗୁଜୁରାଟ ଓ ଝାଡ଼ଖଣ୍ଡରେ ଏଇ ବକ୍ସାଇଟ୍ ମିଳିଥାଏ। ତାପରେ ଦେଖିବା ଏଇ ଯେଉଁ ବକ୍ସାଇଟ୍ ଖଣି ଜାଣିଲ, ତାପରେ ଆସିଲା କ'ଣ ନା ଅଭ୍ର। ଅଭ୍ର କେଉଁଠି ମିଳିଥାଏ ନା ଝାଡ଼ଖଣ୍ଡ, କୋମର୍ଦା, ଗୟା, ହଜାରିବାଗ ବଳୟରେ ଅଭ୍ର ମିଳିଥାଏ। ଆଉ କେଉଁଠି ମିଳିଥାଏ ନା ରାଜସ୍ଥାନର ଆଜମୀର ଆଉ ଆନ୍ଧ୍ରପ୍ରଦେଶର ନେଲୁର। ଆନ୍ଧ୍ରପ୍ରଦେଶର ନେଲୁର ଓ ରାଜସ୍ଥାନର ଆଜମୀରରେ ତମକୁ ଅଭ୍ର ମିଳିଥାଏ। ତାହେଲେ ଅଭ୍ର ଆମର କେଉଁ କେଉଁ କାର୍ଯ୍ୟରେ ଲାଗେ? ଅଭ୍ର ହେଉଛି ଏକ ତାପ କୁପରିବାହୀ, ଆଉ ବିଦ୍ୟୁତ ଇଲେକ୍ଟ୍ରୋନିକ୍ ଶିଳ୍ପରେ ମଧ୍ୟ ଅଭ୍ରକୁ ବ୍ୟବହାର କରାଯାଏ। ଅଭ୍ର ଏକ ଅଧାତବ ଖଣିଜ, ଆଉ ଏ ଅଭ୍ର ପରସ୍ତ ପରସ୍ତ ହୋଇକି ନିର୍ମିତ ହୋଇଥାଏ। ଏହା ପରସ୍ତ ପରସ୍ତ ହୋଇ ନିର୍ମିତ ହୋଇଥାଏ। ପ୍ରଥମେ ଅଭ୍ର ହେଲା ଅଧାତବ, ତାପରେ ଏହା ପରସ୍ତ ପରସ୍ତ ହୋଇ ନିର୍ମିତ ହୋଇଥାଏ। ଆଉ ଅଭ୍ର ହେଲା କ'ଣ ନା ତାପ କୁପରିବାହୀ। ଏଇଟା ହେଲା ତାପ କୁପରିବାହୀ। ଆଉ କ'ଣ ନା ଅଭ୍ରକୁ ଯେଉଁ ତାପ କୁପରିବାହୀ ହୋଇଥିବାରୁ ତାକୁ ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ ଶିଳ୍ପରେ, ତାକୁ ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ ଶିଳ୍ପରେ ବ୍ୟବହାର କରାଯାଏ। ତାହେଲେ ତୁମେ ଜାଣିଲ ଅଭ୍ରର ମଧ୍ୟ କାମ କ'ଣ, କେଉଁଠୁ କେଉଁଠୁ ମିଳେ। ତାପରେ ଆସିଲା ଚୂନ ପଥର। ତାପରେ ହେଲା ଚୂନ ପଥର। ଚୂନ ପଥର କ୍ୟାଲସିୟମ କାର୍ବୋନେଟ୍ କିମ୍ବା କ୍ୟାଲସିୟମ ଆଉ ମ୍ୟାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରେ ଥାଏ। କେଉଁଥିରେ ନା କ୍ୟାଲସିୟମ କାର୍ବୋନେଟ୍ କିମ୍ବା କ୍ୟାଲସିୟମ କାର୍ବୋନେଟ୍ କିମ୍ବା କ୍ୟାଲସିୟମ ମ୍ୟାଗ୍ନେସିୟମ କାର୍ବୋନେଟ୍ ଯୁକ୍ତ ଶିଳାରେ ଚୂନପଥର ମିଳିଥାଏ। ତାହେଲେ ଚୂନପଥର ଅବକ୍ଷିପ୍ତ ଶିଳାରେ ହିଁ ଚୂନପଥରର ସୃଷ୍ଟି ହୋଇଥାଏ। କେଉଁଥିରେ ନା ଅବକ୍ଷିପ୍ତ ଶିଳାରେ ହିଁ ଚୂନପଥର ମିଳିଥାଏ। ଆଉ ଏଇଟା ସିମେଣ୍ଟ ଶିଳ୍ପ ପାଇଁ କଞ୍ଚାମାଲ ରୂପେ ବ୍ୟବହାର ହୋଇଥାଏ। କେଉଁଥିରେ ନା ସିମେଣ୍ଟ ଶିଳ୍ପରେ। ସିମେଣ୍ଟ ଶିଳ୍ପରେ ୟାକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଇଥାଏ। ଆଉ କ'ଣ କରାଯାଏ ନା ବ୍ଲାଷ୍ଟ ଫର୍ନେସ୍ରେ ଲୁହାକୁ ତରଳେଇବା ପାଇଁ ତାକୁ ବ୍ୟବହାର କରାଯାଇଥାଏ। ତାହେଲେ ତୁମେ ଜାଣିଲ ଯେଉଁ ଚୂନ ପଥରର ବ୍ୟବହାର। ସେ ତାପରେ ଆମେ ପଢ଼ିବା ନା ଖଣି ବିପତ୍ତି। ଆମର ସେ ଯେଉଁ ଖଣିଜ ପଥର ଅଛି, ଯେଉଁ ଖଣି ଗୁଡ଼ାକରେ କାମ କରାଯାଉଛି, ଲୋକମାନେ କାମ କରୁଛନ୍ତି, ସେ ଖଣିର ବିପତ୍ତି କ'ଣ? ଖଣି ବିପତ୍ତି। ଖଣି ବିପତ୍ତି କ'ଣ ନା ଖଣିରୁ ଧୂଆଁ, ଧୂଳି ଆଉ ଦୂଷିତ ଗ୍ୟାସ୍ ଏଗୁଡ଼ିକ ଯେଉଁ ସେବନ କରି ଶ୍ରମିକମାନଙ୍କୁ କ'ଣ ହୋଇଥାଏ ନା ଫୁସଫୁସ ଜନିତ ରୋଗ ହୋଇଥାଏ। କାହିଁକି ହୋଇଥାଏ? ଫୁସଫୁସ ଜନିତ ରୋଗ ହୋଇଥାଏ। ଧୂଳି, ଧୂଆଁ ଆଉ କ'ଣ ନା ଦୂଷିତ ବାଷ୍ପ, ଧୂଳି, ଧୂଆଁ ଓ ଦୂଷିତ ବାଷ୍ପ ଦ୍ୱାରା ତାକୁ ସେବନ କରିବା ଦ୍ୱାରା ଶ୍ରମିକମାନଙ୍କର ଫୁସଫୁସ ଜନିତ ରୋଗ ହୋଇଥାଏ। ଆଉ କ'ଣ ହେଇଥାଏ ନା ଖଣିରେ କାଳେ ଛାତ ଯେଉଁ ଭୁଷୁଡ଼ି ଯିବ କିମ୍ବା କାନ୍ଥ ଧସେଇ ପଡ଼ିବ ବା ଖଣି ଧସେଇ ପଡ଼ିବ, ଏଇସବୁ ଭୟ ମଧ୍ୟ ଥାଏ। ଆଉ କ'ଣ ନା ନିଆଁ ଲାଗିବା, ଖଣିରେ ନିଆଁ ଲାଗିବା, ଖଣି ଧସିବା ଆଉ ଛାତ ଭୁଷୁଡ଼ିବା, ଏଇସବୁ ଭୟ ଥାଏ। ତାପରେ ଆଉ କ'ଣ ଥାଏ ଖଣିର ବିପତ୍ତି ନା ଖଣି ଅଞ୍ଚଳରେ ଯେଉଁ ବର୍ଜ୍ୟବସ୍ତୁ ସବୁ ଥାଏ, ସେଇ ବର୍ଜ୍ୟବସ୍ତୁ ଦ୍ୱାରା ମଧ୍ୟ କ'ଣ ହୋଇଥାଏ ନା ରୋଗ ସୃଷ୍ଟି ହୋଇଥାଏ। ତେଣୁ ଆମର କ'ଣ କରିବା ଦରକାର ନା ଖଣିକୁ କେମିତି ପରିବେଶ ସୁରକ୍ଷା କରିବା, ଆଉ ଏଇ ଯେଉଁ ଘାତକ ଶିଳ୍ପ ବୋଲି ଯେଉଁ ବଦନାମ ତା ଦେହରୁ ମଧ୍ୟ ମୁକ୍ତ କରିବା ଦରକାର। ଏଇଟା ଗଲା ଆମର ଖଣି ବିପତ୍ତି। ତାପରେ ଖଣିଜ ସଂରକ୍ଷଣ, ଖଣିଜକୁ କିପରି ଭାବରେ ଆମେ ସଂରକ୍ଷଣ କରିବା। ତାହେଲେ ପିଲାମାନେ ତୁମେ ଜାଣିଲ ଖଣିର ବିପତ୍ତି କ'ଣ କ'ଣ ନା ନିଆଁ ଲାଗିବା, ଛାତ ଧସେଇ ପଡ଼ିବା ଆଉ ଖଣି ଭୁଶୁଡ଼ିବା, ଏହାଦ୍ୱାରା ମଧ୍ୟ ଖଣିରେ ବିପଦ ସୃଷ୍ଟି ହୋଇଥାଏ। ଆଉ ଖଣିରେ ଲୋକମାନେ ଯେଉଁ ଦୂଷିତ ବାଷ୍ପ ଗ୍ରହଣ କରନ୍ତି, ଧୂଳି ଧୂଆଁ ଏଗୁଡ଼ିକ ହୁଏ, ତା ଦ୍ୱାରା କ'ଣ ହୁଏ ନା ତାଙ୍କର ଫୁସଫୁସ ଜନିତ ରୋଗ ହୋଇଥାଏ। ଆଚ୍ଛା, ଦେଖିବା ଖଣିଜ ସଂରକ୍ଷଣ କେମିତି ତାକୁ ଖଣିଜ ସଂରକ୍ଷଣ କରିବା। ଯଦି ସଂରକ୍ଷଣ ନ କରିବା ତାହେଲେ ଶେଷରେ ସେ ଖଣିଜ ସମ୍ବଳ ଆମର ଅଭାବ ଦେଖାଦେବ। ଏହା ହେଉଛି ଏଇ ଯେଉଁ ଖଣିଜ ସମ୍ବଳ, ଏହା ଏକ କ'ଣ ସୀମିତ, ଆଉ ଏହା ଏକ ସୀମିତ ଓ ସରନ୍ତି, ଏହା ଏକ ସୀମିତ ଓ ସରନ୍ତି ସମ୍ବଳ। ଖଣିଜ ସମ୍ବଳ ଏକ ସୀମିତ ଓ ସରନ୍ତି ସମ୍ବଳ। ତେଣୁ ତାକୁ ଆମେ କ'ଣ କରିବା ନା ଧାତୁ ପୁନଃଚକ୍ରଣ। ତୁମେମାନେ ଦେଖିଥିବ ଧାତୁ ପୁନଃଚକ୍ରଣ ମାଧ୍ୟମରେ ଆମେ ତାକୁ କ'ଣ କରିବା, ସଂରକ୍ଷଣ କରିପାରିବା। କିପରି କରିବା? ତୁମେମାନେ ପିଲାମାନେ ଦେଖୁଥିବ ସବୁ ସକାଳୁ ଯେଉଁ ଯାଆନ୍ତି ବୋତଲ, ଭଙ୍ଗା ଟିଣ ଜିନିଷ ଧରିକି, ପୁଣି ଯେଉଁ କାଚ ବୋତଲ, ପ୍ଲାଷ୍ଟିକ୍ ବୋତଲ, ଏଗୁଡ଼ିକ ସବୁ ଅଖାରେ ପୂରେଇକି ନେଇକି ଯାଉଥିବେ, ତୁମେମାନେ ଦେଖିଥିବ। ସେଗୁଡ଼ାକ ନେଇ ସେମାନେ କ'ଣ କରନ୍ତି, ସେଇଟାକୁ ଖଣିକୁ ପୁଣି ପଠାଯାଏ, ତାକୁ ପୁଣି ପୁନଃଚକ୍ରଣ ମାଧ୍ୟମରେ ତା ଦେହରେ ବିଭିନ୍ନ ପ୍ରକାର ଜିନିଷ ପୁଣି ତିଆରି କରାଯାଏ। ତେଣୁ ଆମେ ଯଦି ଏ ପୁନଃଚକ୍ରଣ ମାଧ୍ୟମରେ କରିବା, ଯେତେକ ଭଙ୍ଗା ଟୁକୁରା ଜିନିଷ ତାକୁ ନେଇକି ପୁଣି ଆଉ ଥରେ ତିଆରି କରିପାରିବା, ତାହେଲେ ଖଣିଜ ସମ୍ବଳଟା ଆମର ରକ୍ଷା ହେଇପାରିବ। ତାପରେ ଆଉ କ'ଣ ହେବ ନା ନୂତନ ଜ୍ଞାନକୌଶଳ, କାରିଗରୀ ବିଦ୍ୟା ଏଇଗୁଡ଼ିକ ଯଦି ଆମେ ଆମର ଉନ୍ନତ ଧରଣ ହେବ ତା ଆଉ ଗବେଷଣା ବିଦ୍ୟା ଇଏରେ ଆମେ ଯଦି ତାକୁ ଅଧିକ ପରିମାଣରେ ଗବେଷଣା କରିବା, କିପରି ଭାବରେ ତାକୁ ସଂରକ୍ଷଣ କରିବା, ତାହେଲେ ମଧ୍ୟ ଆମର ଏଇ ଖଣିଜ ସଂରକ୍ଷଣ ହେଇପାରିବ। ଆଉ ହେଲା ଉଦାରୀକରଣ ଆଉ ଜଗତୀକରଣ। ଯେଉଁ ଉଦାରୀକରଣ ଓ ଜଗତୀକରଣ ନୀତି ଲାଗୁ ହେଲା, ସେଇ ନୀତି ଲାଗୁ ହେବା କେବେ ହେଲା ନା 2019ରେ ହେଲା ପରେ ଏ ଯେଉଁ ନୂତନ ଖଣି ଆଇନ ଲାଗୁ ହେଇଥିଲା। ଯେଉଁ ଜଗତୀକରଣ ଆଉ ଉଦାରୀକରଣ ହେବା ଦ୍ୱାରା ଶିଳ୍ପରେ 2019ରେ ଏ ଯେଉଁ ନୂତନ ଖଣି ଆଇନ ଲାଗୁ ହୋଇଥିଲା। ଖଣିଜ ପଦାର୍ଥକୁ ଉତ୍ତୋଳନ କରାଯାଇ ଆଉ ତାକୁ କିପରି ଘରୋଇ ସଂସ୍ଥାମାନଙ୍କୁ ଦିଆଯିବ, ଆଉ ସେ ଘରୋଇ ସଂସ୍ଥାମାନେ କିପରି ସୁବିଧା ପ୍ରଦାନ କରିପାରିବେ, ସେଥିପାଇଁ ମଧ୍ୟ ତା ଉପରେ ଧ୍ୟାନ ଦିଆଯିବା ଦରକାର ଆଉ ଦିଆଯାଉଛି ମଧ୍ୟ। ଏହାଦ୍ୱାରା ମଧ୍ୟ ଆମର କ'ଣ ହେଇପାରୁଛି ନା ଖଣିଜ ସମ୍ବଳ କିପରି ଖଣି ରକ୍ଷା କରାଯାଇ ପାରିବ ଆଉ ସଂରକ୍ଷଣ କରାଯାଇ ପାରିବ। ତେଣୁ ତୁମେମାନେ ଜାଣିଲ ଯେ ଖଣି ହେଉଛି ଗୋଟେ ସୀମିତ ଆଉ ସରନ୍ତି ସମ୍ବଳ, ତେଣୁ ତାକୁ ଆମେ ସଂଗ୍ରହ କରି ରଖିବା ଆବଶ୍ୟକ। ଆଉ ତାକୁ ସଂରକ୍ଷଣ କରିବା ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି ତା ଦ୍ୱାରା ମଧ୍ୟ ଆମେ କ'ଣ କରିପାରିବା, ତାକୁ ସଂରକ୍ଷଣ କରିପାରିବା। ତାହେଲେ ତୁମେମାନେ ଜାଣିଲ। ତେଣୁ ଆମର ପରବର୍ତ୍ତୀ ଶ୍ରେଣୀରେ ଅନ୍ୟ ବିଷୟରେ ପଢ଼ିବା। ଆଜି ଧନ୍ୟବାଦ।